କେବେ ଲାଲବତି ଗାଡିରେ ବୁଲୁଥିଲେ ଏହି ମହିଳା, ଆଜି ସେ ଘର ଚଳାଇବାପାଇଁ ଚରାଉଛନ୍ତି ଛେଳି। ନିଜ ପାଇଁ ଇନ୍ଦିରା ଆବାସ ଘର ମଧ୍ୟ କରିନାହାନ୍ତି। ଆଜି ଆମେ ଆପଣଙ୍କୁ ମଧ୍ୟପ୍ରଦେଶର ଶିବପୁର ଜିଲ୍ଲାର ଆଦିବାସୀ ମହିଳା ଜୁଲିଙ୍କ ବିଷୟରେ କହିବାକୁ ଯାଉଛୁ। କୁହାଯାଏ କି ଏକ ସମୟ ଥିଲା ଯେବେ ଜୁଲି ଲାଲବତି ଗାଡ଼ିରେ ବୁଲୁଥିଲେ ଓ ଆଜିର ସମୟରେ ସେ ନିଜ ପେଟ ପୋଷିବା ପାଇଁ ଛେଳି ଚରାଇ କରି ନିଜ ପରିବାରକୁ ପୋଷୁଛନ୍ତି। ଏହା ପ୍ରକୃତରେ ଆଶ୍ଚର୍ଯ୍ୟର କଥା ଅଟେ, କିନ୍ତୁ ଯେଉଁ ଭାବେ ସେ ସଫଳତାର ଶିଖରରେ ପହଞ୍ଚିଥିଲେ, ସେତେ ଜଲ୍ଦି ତଳକୁ ଖସି ଆସିଲେ। କହିଦେବୁ କି ଆଦିବାସୀ ମହିଳା ଜୁଲି ଏକ ମୂଲିଆ ଥିଲେ। କୋଲସରର ପୂର୍ବ ବିଧାୟକ ରହିସାରିଥିବା ରାମସିଂ ଯାଦବ ଜୁଲିଙ୍କୁ ଉପଦେଶ ଦେଇଥିଲେ କି ପଞ୍ଚାୟତ ନିର୍ବାଚନ ଲଢ଼ନ୍ତୁ ଓ ତାଙ୍କ ଉପଦେଶରେ ଜୁଲି ନିର୍ବାଚନରେ ଠିଆ ହେବାର ନିର୍ଣ୍ଣୟ ମଧ୍ୟ ମିଳିଥିଲା। ବିଧାୟକଙ୍କ ସହାୟତାରେ ଏବଂ ଏକ ଅଲଗା ପରିଚୟ ହେବା କାରଣରୁ ଏହି ନିର୍ବାଚନରେ ଜୁଲିକୁ ଜିତ୍ ମିଳିଲା ଓ ତାଙ୍କୁ ଜିଲ୍ଲା ସରପଞ୍ଚ ସଦସ୍ୟଙ୍କ ରୂପରେ ଚୟନ କରାଗଲା। ଏହାପରେ ଧୀରେ ଧୀରେ ଜୁଲିଙ୍କ ଲୋକପ୍ରିୟତା ମିଳିବାକୁ ଲାଗିଲା। ଏକ ମୂଲିଆ ମହିଳା ଏମିତି ପଞ୍ଚାୟତ ଅଧ୍ୟକ୍ଷ ହେବା ଲୋକଙ୍କ ପାଇଁ ପ୍ରେରଣା ବିଷୟ ଥିଲା ଓ ଜୁଲି ଏଥିପାଇଁ ଠିଆ ହେଲେ ଓ ଭରସାର ସହ ଜୁଲିଙ୍କୁ ଜିଲ୍ଲା ପଞ୍ଚାୟତ ଅଧ୍ୟକ୍ଷ ମଧ୍ୟ ବନାଇଦେଲେ। ଜୁଲିଙ୍କୁ ଏହି ସ୍ଥାନରେ ଦେଖିବା ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା। ମହିଳା ପଞ୍ଚାୟତ ଅଧ୍ୟକ୍ଷ ହୋଇଯିବା ପରେ ପୁରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଯାଇଥିଲା। ଜୁଲି ଏବେ ପଲିଟିକ୍ସରେ ପୁରା ଆକ୍ଟିଭ ହୋଇଗଲେ। ତାଙ୍କୁ ମନ୍ତ୍ରୀଙ୍କ ଲାଲିବତୀ କାର୍ ମଧ୍ୟ ମିଳିସାରିଥିଲା। ଲୋକେ ଜୁଲିଙ୍କୁ ମ୍ୟାଡାମ କହିକରି ସମ୍ବୋଧିତ କରିବାକୁ ମଧ୍ୟ ଲାଗିଲେ। ଜୁଲି ଜନତାଙ୍କୁ ସହାୟତା ଏବଂ ନିଜ କାମ ଦୁହେଁ ବହୁତ ଇମାନଦାରୀରେ କରୁଥିଲେ। ଜୁଲିଙ୍କ କହିବା କଥା କି ଗରିବ ଓ ଅସହାୟ ଲୋକଙ୍କୁ ଅଧିକ ଧ୍ୟାନ ଦେଉଥିଲେ। ତାଙ୍କର ଏହି କଥା ତାଙ୍କର ରାଜନୈତିକ ଲୋକଙ୍କୁ ଭଲ ଲାଗୁନଥିଲା ଓ ଧୀରେ ଧୀରେ ଏହି ଲୋକ ଜୁଲିଙ୍କ ସାଥୀ ମଧ୍ୟ ଛାଡ଼ିଦେଲେ। କହିଦେବୁ କି 5 ବର୍ଷ ପରେ ଯେବେ ଆଉଥରେ ନିର୍ବାଚନ ଲଢ଼ିବାର ସମୟ ଆସିଲା, ତେବେ ଜୁଲିଙ୍କ ସାଥ କେହି ଦେଇନଥିଲେ। ଏହି କାରଣରୁ ଜୁଲି ମଧ୍ୟ ହାରିଗଲେ। ତାଙ୍କ ପାଖରେ ସମ୍ପତ୍ତି ବୋଲି କିଛି ନଥିଲା ଓ ସେଥିରେ ଘରର ଦାୟିତ୍ୱ ବି ଆସିଗଲା। ଜୁଲି ଆର୍ଥିକ ଅସୁବିଧାକୁ ନେଇ ବହୁତ ଚିନ୍ତିତ ହୋଇପଡ଼ିଲେ। ଏମିତିରେ ନିଜ ପେଟ ପୋଷିବା ପାଇଁ ସେ ଛେଳି ଚରାଇବା କାମ ଆରମ୍ଭ କରିଥିଲେ। ଜୁଲିଙ୍କ ହାଲତ ଏତେ ଖରାପ ହୋଇସାରିଛି କି ସେ ନିଜ ପରିବାର ସହିତ ସରକାରୀ ଜାଗାରେ ଚାଳ ଘର କରି ରହୁଛନ୍ତି। ଜୁଲି କହନ୍ତି କି ଇନ୍ଦିରା ଆବାସ ଦ୍ୱାରା ତାଙ୍କୁ କଲୋନୀ ମିଳିଛି, କିନ୍ତୁ ଅଧିକାରୀ ଏବଂ ପ୍ରଧାନ ମିଶାଇ କରି ତାଙ୍କ କଲୋନୀ ପଇସା ହଡ଼ପ ହୋଇଯାଇଛି। ବର୍ତ୍ତମାନ ଜୁଲି ଛେଳି ଚରାଇ ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। Bureau report, Odia express.